ହ୍ୟାଲୋ, ହାଏ, ନମସ୍କାର। ଟିକେ ଆପଣମାନେ ଦେଖିଛନ୍ତି, ଆମେ ଘରକୁ ଆସିଥିଲୁ। ତ ଏବେ ଘରକୁ ମାନେ ଆମେ ବିଶାଖାପାଟଣା ରିଟର୍ଣ୍ଣ କରିବାର ଟାଇମ୍ ଆସିଯାଇଛି। ତ ଏଇଠି ଆମର ଲଗେଜ୍ ସବୁ ପ୍ୟାକ୍ ହେଇକିରି ଥୁଆ ହେଇଛି ଆଉ ସବୁ ମୋର କାମ ବି ସରିଯାଇଛି। ଆଉ ଆସିଲା ବେଳକୁ ତ ଆମେ ତିନି ଜଣ ଆସିଥିଲୁ, ଗଲାବେଳକୁ ବୋଉଙ୍କୁ ନେଇକି ଯିବୁ, ମାନେ ମୋ ଶାଶୁଙ୍କୁ। ତାଙ୍କର ଦେହ ଯେହେତୁ ଟିକେ ଭଲ ନାହିଁ, ତାଙ୍କର ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ଆସିଛୁ ତାଙ୍କୁ ହିଁ ନେଇକିରି ଯିବା ପାଇଁ। ଆଉ ସେପଟେ ବସିକିରି ଶାଶୁ, ହଜବେଣ୍ଡ, ସାଇ ସବୁ ବସିକି ସେଇଠି ସବୁ କଥା ହେଉଛନ୍ତି। ଆଉ ମୁଁ ଯାଇକି ଟିକେ ଭିଡ଼ିଓ ସୁଟ୍ କରିଥିଲି। ଆଉ ୟାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ସବୁ ଲଗେଜ୍ କେତେ ପ୍ୟାକ୍ ହେଇଛି ଆଉ ବହୁତ ସାରା ଲଗେଜ୍, ଆଉ ସବୁ ନେଇକି ଯିବାକୁ କେମିତି ନେଇକି ଯିବୁ, କ'ଣ କରିବୁ, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ବ୍ୟାଗ୍ଟା ଆପଣ ହ୍ୱାଇଟ୍ କଲର୍ ଦେଉଛନ୍ତି, ତ ତା ଦେହରେ ସବୁ ଆଡ଼ୁ ସାଡ଼ୁ ପଡ଼ିଛି କିଛିଟା, ଗାଁକୁ ଆସିବୁ ଯେହେତୁ। ଆଉ ଏଠି କିଚେନ୍ ପୁରା କ୍ଲିନ୍, ଯେହେତୁ ତ ଆମେ ସମସ୍ତେ ଯାଉଛୁ, ତ କିଚେନ୍ଟା ବି ପୁରା କ୍ଲିନ୍ କରିଦେଇଛି। ଆଉ ଆମର ବସିକିରି ଏଠି ସବୁ କଥା ହେଉଛନ୍ତି ଏମିତି। ଆଉ ଇଏ ହେଉଛନ୍ତି ଆମର ନର୍ସ ନଣନ୍ଦ, ମାନେ ମୋଠୁ ତ ସେ ବଡ଼। ଆସିଛନ୍ତି ବହୁତ ଦିନ ପରେ, ତାଙ୍କ ମାନେ ଆମେ ଆସିଛୁ ବୋଲି ଦେଖା କରିବା ପାଇଁ। ତ ଦେଖା କରିକି ମୁଁ କହିଲି ସେଲ୍ଫି ନେଇଯିବା ଆସ, ସବୁବେଳେ ତ ମନେ ପଡ଼ୁନି ସେଲ୍ଫି ନେବା ପାଇଁ, ଟିକେ ସେଲ୍ଫି ନେଇଯିବା ଆସନ୍ତୁ।